ଚାଞ୍ଚଲ୍ୟ, ୩୫ ବର୍ଷର ପୁଅକୁ ମାରି ପାଞ୍ଚ ଖଣ୍ଡକଲା ମାଆ। ତେବେ ପୁଅର ଆଚରଣରେ କ୍ଷୁବ୍ଧ ହୋଇ ଜଣେ ମା ନିଜର ୩୫ ବର୍ଷର ପୁଅକୁ ହତ୍ୟା କରିବା ସହିତ ତାକୁ ପାଞ୍ଚ ଖଣ୍ଡ କରିବା ଘଟଣା ତେଲଙ୍ଗାନାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ପ୍ରକାଶମ ଜିଲ୍ଲାର କୁମ୍ବୁମ ଗ୍ରାମରେ ଘଟିଛି। ତେବେ ଏକ ଟାଙ୍ଗିଆରେ ଲକ୍ଷ୍ମୀ ପୁଅକୁ ହତ୍ୟା କରିବା ପରେ ତାକୁ ପାଞ୍ଚ ଖଣ୍ଡ କରି ନିକଟସ୍ଥ ଏକ କେନାଲରେ ମର ଶରୀରକୁ ଫିଙ୍ଗି ଦେଇଥିବା ଏସ୍ପି କହିଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ତେଲଙ୍ଗାନାରେ ଚାଞ୍ଚଲ୍ୟ, ୩୫ ବର୍ଷର ପୁଅକୁ ମାରି ପାଞ୍ଚ ଖଣ୍ଡକଲା ମାଆ। ତେବେ ପୁଅର ଆଚରଣରେ କ୍ଷୁବ୍ଧ ହୋଇ ଜଣେ ମା ନିଜର ୩୫ ବର୍ଷର ପୁଅକୁ ହତ୍ୟା କରିବା ସହିତ ତାକୁ ପାଞ୍ଚ ଖଣ୍ଡ କରିବା ଘଟଣା ତେଲଙ୍ଗାନାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ପ୍ରକାଶମ ଜିଲ୍ଲାର କୁମ୍ବୁମ ଗ୍ରାମରେ ଘଟିଛି। ତେବେ ଏକ ଟାଙ୍ଗିଆରେ ଲକ୍ଷ୍ମୀ ପୁଅକୁ ହତ୍ୟା କରିବା ପରେ ତାକୁ ପାଞ୍ଚ ଖଣ୍ଡ କରି ନିକଟସ୍ଥ ଏକ କେନାଲରେ ମର ଶରୀରକୁ ଫିଙ୍ଗି ଦେଇଥିବା ଏସ୍ପି କହିଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ।